ତାଳଚେରରେ ଜିଏସଟି ଚଢ଼ାଉ। ଦୁଇ କୋଇଲା ବ୍ୟବସାୟୀଙ୍କ ଘରେ ଚାଲିଛି ଜିଏସଟି ଚଢ଼ାଉ। ଦୁଇ ବ୍ୟବସାୟୀ ମହେନ୍ଦ୍ର ବେହେରା ଏବଂ ରାଜେନ୍ଦ୍ର ବେହେରାଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। 25 ଜଣିଆ ଜିଏସଟି ଟିମ୍ର ଚଢ଼ାଉ ଚାଲିଛି। ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଏବଂ ହିଙ୍ଗୁଳା ଟ୍ରେଡର୍ସରେ ଚଢ଼ାଉ ଜାରି ରହିଛି। ଦୁଇ ଭାଇ ମହେନ୍ଦ୍ର ଏବଂ ରାଜେନ୍ଦ୍ରଙ୍କ ବାସଭବନ ଏବଂ ଅଫିସରେ ଛାପା ମାରିଛି ଜିଏସଟି ଟିମ୍। ତାଳଚେର ସମେତ ଭୁବନେଶ୍ୱର ଏବଂ ଢେଙ୍କାନାଳରେ ଥିବା ବାସଭବନ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଢେଙ୍କାନାଳ ଏବଂ ତାଳଚେରରେ ଥିବା ମହେନ୍ଦ୍ରଙ୍କର ଚାରୋଟି ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ ଚାଲିଛି। ତାଙ୍କର ଆୟ ଏବଂ ୱେବସାଇଟ୍ରେ ଫାଇଲ୍ ହୋଇଥିବା ଜିଏସଟି ତଥ୍ୟରେ ତାଳମେଳ ନଥିବାରୁ ଏ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। 60 କୋଟି ଟଙ୍କାର ଜିଏସଟି ଜାଲିଆତି ହୋଇଥିବା ଅନୁମାନ କରାଯାଉଛି। ପୂର୍ବରୁ ଅନୁଗୁଳରେ ବିବି ଟ୍ରେଡର୍ସ ଉପରେ ଚଢ଼ାଉ ହୋଇଥିଲା। ଏ ଲିଙ୍କରୁ ହିଙ୍ଗୁଳା ଟ୍ରାନ୍ସପୋର୍ଟ ଏବଂ ହିଙ୍ଗୁଳା ଟ୍ରେଡର୍ସରେ ଜିଏସଟି ଠକେଇ ହୋଇଥିବା ଜଣାପଡ଼ିଥିଲା।
ଆମେ ଗତ 4 ଏପ୍ରିଲରେ ଏଠି ଗୋଟେ ଭିଜିଟ୍ କରିଥିଲୁ ବିବି ଟ୍ରେଡର୍ସ ଏବଂ ଓମ୍ ରୋଡ଼ୱେଜ୍। ତା ଲିଙ୍କରେ ୟାଙ୍କର କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ମିଳିଲା, ଯେଉଁଥିପାଇଁ କି ଆମେ ୟାଙ୍କୁ ବି ଭିଜିଟ୍ କରିବାକୁ ପଡ଼ିଲା ଆମକୁ। ୟାଙ୍କର ଦୁଇଟା ଏଠି ଫାର୍ମ ଅଛି। ଗୋଟେ ହେଲା ଆପଣଙ୍କର ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ, ଆଉ ଅନ୍ୟ ଗୋଟେ ହେଉଛି ମା ହିଙ୍ଗୁଳା ଟ୍ରେଡର୍ସ। 25 ଜଣ ଅଫିସର ଆସିଛନ୍ତି, ଇନକ୍ଲୁଡ଼ିଂ 25 ଜଣ ପ୍ଲସ୍ ପୋଲିସ ପର୍ସନାଲ୍ସ। ଜିଏସଟି ଫ୍ରଡ଼୍ ଉପରେ ହିଁ ଆମେ ଦେଖୁଛୁ, ଡିଟେକ୍ଟ କରୁଛୁ। ପ୍ରାଇମା ଫେସି ଆମେ ଯାହା ପ୍ରିଲିମିନାରୀ ଦେଖିଛୁ, ପାଖାପାଖି 60 କୋଟି ଟଙ୍କାର ଜିଏସଟି ଫ୍ରଡ଼୍ ବାହାରି ପାରୁଛି। ଜବତ ବର୍ତ୍ତମାନ ସୁଦ୍ଧା ହେଇନାହିଁ, କାଗଜପତ୍ର ଯାଞ୍ଚ ଚାଲିଛି। ଯାଞ୍ଚ ଆଜି ସନ୍ଧ୍ୟା ସୁଦ୍ଧା ଯେତିକି ଯାଞ୍ଚ ସାରିଲା ପରେ ଜବତ କରାଯିବ।